अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବା, ସମସ୍ତେ ଏକା ବେଳକେ ରେଡି। ସାହିଲ, ତମେ ପୁଅ ଘର ତରଫରୁ ରହିବ ନା?
ହଁ ଜେଜେମା, ଅମୃତା ଆଉ ମୁଁ ପୁଅ ଘର ତରଫରୁ।
ହୁଁ।
ଏନିୱେ, ସେସବୁ କଥା ଛାଡ଼, ଜଲ୍ଦି ଆମକୁ ଯିବାକୁ ହବ, ଲେଟ୍ ହେଲାଣି। ଆମକୁ ସେଠି ଯାଇକି ପୁଣି ଡ୍ରେସ୍ ଚେଞ୍ଜ କରିବାକୁ ଅଛି ନା। ହଉ ଚାଲ। ଜେଜେମା, ମାମା, ତମେମାନେ ଡାଇରେକ୍ଟ ମଣ୍ଡପରେ ପହଞ୍ଚିଯିବ, ହେଲା? ଆମେ ଆସୁଛୁ।
ତତେ କିଏ କହିଲା ଯେ ମୁଁ ସେଠିକି ଯିବି ବୋଲି? ଏମିତି ସବୁ ବାହାଘରକୁ ଯିବା ପାଇଁ ମୁଁ ପସନ୍ଦ କରେନି।
ଭବାନୀ ପ୍ଲିଜ୍, ସେମିତି କୁହନି।
ଦେଖନ୍ତୁ, ଆପଣ ବାହାଘରକୁ ଆସିଲେ ମୋ ମାଆକୁ ଭଲ ଲାଗିବ।
ତୋ ମାକୁ ଭଲ ଲାଗିବ ବୋଲି ମୁଁ କ'ଣ ମୋର ସବୁ କାମ ଛାଡ଼ି ସେଠି ଯାଇ ପହଞ୍ଚିବି? ସେମିତିରେ ବି ଆଜି ମୋର ଗୋଟେ ଜରୁରୀ କାମ ଅଛି, ଆଉ ସେ କାମ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଆଚ୍ଛା ପିଲାମାନେ, ତମେ ସବୁ ଆଗରେ ଚାଲ, ମୁଁ ଆଉ ଥରେ ଭବାନୀ ସହିତ କଥା ହେଇକି ପଛରେ ଯାଉଛି, ହେଲା?
ଆରେ ଏମିତି ତୁନୁ ଇଆଡ଼େ ଆଇଲୁ। ରାବତ ଏଇଟା କ'ଣ ଥୁଆ ହେଇଛି?
ଭାଇ ଗୋଟେ ମିନିଟ୍ରେ ସାରି ଦଉଛି। ଏଇ
ଭଲସେ ରଖ, ସେ ତକିଆ ସେଇଟା ରଖ,
ଭଲସେ ରଖ।
ମୁଁ ଭାବୁଛି ଅଳ୍ପ ସମୟ ପାଇଁ ହଉ ପଛେ ତମେ ଆସିବା ଉଚିତ ଭବାନୀ, ନହେଲେ କଥାଟା ଖରାପ ହେଇଯିବ।
ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଯଦି ଜଲ୍ଦି ସରିଯାଏ ତାହେଲେ ମୁଁ ନିଶ୍ଚୟ ଯାଇ ପହଞ୍ଚିବି।
ହଉ ଠିକ୍ ଅଛି, କିନ୍ତୁ ଟିକେ ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବ ପ୍ଲିଜ୍।
ହଁ ଦାସ ବାବୁ, ବଡ଼ ବଜାରରେ ଯେଉଁ କେକେ ଜୁଏଲର୍ସ ଅଛି ଗହଣା ଦୋକାନ, ମୁଁ ସେଠି ଯାଇ ପହଞ୍ଚୁଛି, ତମେ ଶୀଘ୍ର ଆସିକି ପହଞ୍ଚ।
ଭବାନୀ ଆଣ୍ଟି ସେ ଗହଣା ଦୋକାନ ପାଖକୁ ଯାଉଛନ୍ତି। ଏବେ ତାଙ୍କୁ ଜଣା ପଡ଼ିଯିବ ଯେ ତାଙ୍କ ଘରର ପେପର୍ସ ଗହଣା ଦୋକାନୀ ପାଖରେ ବନ୍ଧା ପଡ଼ିଛି। ଆଉ ତାପରେ ଆରମ୍ଭ ହବ ଅସଲ ଡ୍ରାମା। ସେ ତାମସା ଦେଖିବା ପାଇଁ ଏବେ ମୁଁ ବି ତ ପ୍ରିୟା ଭଉଣୀ ବାହାଘରକୁ ଯିବି ନା। ପ୍ରିୟା ମୋଠୁ ମୋ ବିଷ୍ଣୁକୁ ଛଡ଼େଇ ନେଇଛି, ଆଉ ମୁଁ ତାଠୁ ତାର ସବୁ ଖୁସି ଛଡ଼େଇ ନେବି।
Okay. Hello, hello, hello. Mic testing. 1 2 3 4 mic testing. Okay.
Attention, attention, attention everyone. Please concentrate here. Thank you, thank you. Okay, ମତେ ଟିକେ ଜଲ୍ଦି ଜଲ୍ଦି କହିବାକୁ ହବ because ଆମ ପାଖରେ ବେଶୀ ସମୟ ନାହିଁ। ସୋ ଆକ୍ଚୁଆଲି ଆମେମାନେ ଏକା ସହିତ ଦୁଇଟା ଫଙ୍କସନ୍ କରିବାକୁ ଯାଉଛୁ। ଗୋଟେ ହେଉଛି ସଙ୍ଗୀତ, ଆଉ ଗୋଟେ ବାହାଘର। ସୋ ଆମେମାନେ ବେଶୀ ସମୟ ୱେଷ୍ଟ ନ କରିକି ଆମେମାନେ ଡାଇରେକ୍ଟ ଆଜିକାର ହିରୋ ହିରୋଇନ୍ ମାନେ ବର କନ୍ୟାଙ୍କଠୁ ଆଜିକାର ସଙ୍ଗୀତ ଆରମ୍ଭ କରିବାକୁ ଯାଉଛୁ। କାହିଁକି ନା ଏମିତିରେ ବି ଆଉ କାହା ଡାନ୍ସ ପରଫର୍ମାନ୍ସ ଅପେକ୍ଷା ବର କନ୍ୟାମାନଙ୍କର ଡାନ୍ସ ବେଶୀ important, right? So I request all of you to welcome Pallavi and Sagar with a big round of applause. Yay! Yeah.
ଆରେ ବିଷ୍ଣୁ, ପ୍ଲିଜ୍ ଦେଖ, ଆମେ ସେମିତି କିଛି ବି ରିହର୍ସାଲ୍ କରୁନୁ ତ ଡାନ୍ସ କରିବୁ କେମିତି? ତମେ ମାନେ କର। ଆରେ ଶୁଣ, ତମେ ମାନେ କର, ତାପରେ ଆମେ ଡାନ୍ସ କରିବୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ନାଇଁ ନାଇଁ ନାଇଁ, ସେମିତି ହବନି।
ନା କ'ଣ ପଲ୍ଲବୀ କହୁଛ?
ଦେଖ, ତମ ମାନଙ୍କର ସଙ୍ଗୀତ ତମମାନେ କରିବ।
କ'ଣ ରିହର୍ସାଲ? ଆରେ ରିହର୍ସାଲ ଫିହର୍ସାଲ କିଛି ଦରକାର ନାହିଁ, ମ୍ୟୁଜିକ୍ ବାଜିଲେ ଆପେ ଆପେ ପାଦ ଉଠିବ। ଚାଲ ଚାଲ ନାଚ, ବେଶୀ ରୋଲ କାଢନି ହେଲା, ନାଚ। ମ୍ୟୁଜିକ୍।
ଭାଇ, ତୁ ତ ଜାଣିଛୁ ମୁଁ ଡାନ୍ସ ଫାନ୍ସ କରେନି। ପ୍ଲିଜ୍ ଭାଇ, ତୁ ବୁଝ ମୋ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।